ନମସ୍କାର, କୁକ୍ ଫୁଡ଼୍ ଓଡ଼ିଶାକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଓଡ଼ିଶାର ଫେମସ୍ ପିଠା ଭିତରୁ ଗୋଟିଏ ରେସିପି, ଯାହାକି ହେଉଛି ସୁଜି କାକରା ପିଠା, ଯାହାକି ଖାଇବାକୁ ବହୁତ ହି ଟେଷ୍ଟି ହୋଇଥାଏ। ତେବେ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି। ତ ପ୍ରଥମେ ଆମେ ପୁରକୁ ବନେଇ ନେବା। ପୁର ପାଇଁ ଏଠି ମୁଁ କଡ଼େଇରେ ଦେଇଦେଉଛି ଗୋଟେ ଚାମଚ ଗୁଆ ଘିଅ। ତାପରେ ଏଥିରେ ନଡ଼ିଆକୁ ଦେଇଦେବା। ଏଠି ମୁଁ ଦୁଇଟି ନଡ଼ିଆକୁ କୋରିକି ଦେଇଛି। ତା ସହ ଏଥିରେ ଦେବା ଗୋଟେ କପ୍ ଗୁଡ଼, ପାଖାପାଖି 300 ଗ୍ରାମ ହେବ। ଆପଣ ଏଠି ଆପଣଙ୍କ ଟେଷ୍ଟ ଅନୁସାରେ ଗୁଡ଼ର ପରିମାଣକୁ କମ୍ ବେଶୀ କରିପାରିବେ। ଗୁଡ଼ ବଦଳରେ ଆପଣ ଏଠି ଚିନି ମଧ୍ୟ ୟୁଜ୍ କରିପାରିବେ। ଏବେ ଏସବୁକୁ ଭଲ ଭାବେ ମିଶାଇକି ଭାଜି ନେବା। ମୁଁ ଏଠି ଖାଲି ନଡ଼ିଆ ପୁରରେ କରିଛି, ଆପଣ ଚାହିଁଲେ ଏଥିରେ ଛେନା ମଧ୍ୟ ଆଡ଼୍ କରିପାରିବେ। ତ ଏଠି କିଛି ଟାଇମ୍ ଭାଜିବା ପରେ ଏଠି ଦେଖନ୍ତୁ, ପୁର ଭଲ ଭାବେ ଭାଜି ହୋଇଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ପୁରକୁ ଆଉ ଟିକେ ଟେଷ୍ଟି ବନେଇବା ପାଇଁ ଏଥିରେ ଦେଇଦେବା ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ ଆଉ ହାଫ୍ ଚାମଚ ଗୁଜୁରାତି ଗୁଣ୍ଡ ଦେଇ ଏସବୁ ଭଲ ଭାବେ ମିକ୍ସ କରିନେବା। ଏଠି ଆମର ପୁର ରେଡ଼ି ହୋଇଯାଇଛି। ତ ଏ ପୁର ଥଣ୍ଡା ହେବା ଭିତରେ ଚାଲନ୍ତୁ ଜନ୍ତୁଣିକୁ ରେଡ଼ି କରିନେବା। ତ ଜନ୍ତୁଣି ବନେଇବା ପାଇଁ କଡ଼େଇରେ ଦେଇଦେବା 4 କପ୍ ପାଣି। ତା ସହ ଏଥିରେ ଦେବା ହାଫ୍ କପ୍ ଚିନି। ଚାମଚରେ ମାପିଲେ ଇଏ 8 ଚାମଚ ଚିନି ହେବ। ତା ସହ ଦେଇଦେବା ସ୍ୱାଦ ଅନୁସାରେ ଲୁଣ ଆଉ ଗୋଟେ ଚାମଚ ଗୁଆ ଘିଅ। ଏବେ ପାଣିକୁ ଭଲ ଭାବେ ଗରମ ହେବା ପାଇଁ ଛାଡ଼ିଦେବା। କିଛି ସମୟ ପରେ ଏଠି ଦେଖନ୍ତୁ, ପାଣି ଏଠି ଭଲ ଭାବେ ଫୁଟିଗଲାଣି। ଏବେ ଏଥିରେ ସୁଜିକୁ ପକାଇଦେବା। ତ ଆପଣ ଏଠି ଯେତିକି ସୁଜି ନେବେ ତାର 2 ଗୁଣ ପାଣି ନେବେ। ତ ଏଠି ମୁଁ 2 କପ୍ ସୁଜି ପାଇଁ ସେମ୍ କପ୍ରେ ମାପି 4 କପ୍ ପାଣି ୟୁଜ୍ କରିଛି। ପାଣି ଆଉ ସୁଜିକୁ ମାପିକି ନେବା ଦ୍ୱାରା ଆପଣ ଜନ୍ତଣି ପରଫେକ୍ଟ ବନିବ। ଏସବୁକୁ କଣ୍ଟିନ୍ୟୁଅସଲି ଗୋଳାଇକି ଜନ୍ତିବେ। କିଛି ଟାଇମ୍ ଜନ୍ତିଲା ପରେ ଏଠି ଦେଖନ୍ତୁ, ସୁଜି ଗାଢ଼ ହୋଇ ଆସିଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ଆକୁ କିଛି ଟାଇମ୍ ପାଇଁ ଘୋଡ଼ାଇକି ରଖିନେବା। ଏହାଦ୍ୱାରା ସୁଜି ଯଦି କଞ୍ଚା ଥିବ, ସେ ମଧ୍ୟ ଭଲ ଭାବେ ସିଝିଯିବ। ପାଖାପାଖି 20 ମିନିଟ୍ ପରେ ଏଠି ଦେଖନ୍ତୁ, ଜନ୍ତଣି ହାଲକା ଥଣ୍ଡା ମଧ୍ୟ ହୋଇ ଆସିଲାଣି। ଏବେ ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ହାଲକା ପାଣି ହାତ ହୋଇ ଆକୁ ଭଲକି ଚକଟି ନେବା, ଯେମିତି ଏଥିରେ ଲମ୍ସ ନ ରହେ। ଦେଖନ୍ତୁ, ଏଠି ଆମର ଜନ୍ତଣି ରେଡ଼ି ହୋଇଯାଇଛି। ଏବେ ଚାଲନ୍ତୁ ପିଠା ବନେଇବା ଷ୍ଟାର୍ଟ କରିବା। ପ୍ରଥମେ ହାଲକା ପାଣି ହାତ ହୋଇଯିବା, ଯାହାଦ୍ୱାରା କି ହାତରେ ଜନ୍ତଣି ଲାଗିବ, ପରଫେକ୍ଟ ବନିବ। ତାପରେ ଆପଣଙ୍କୁ ଯେତିକି ବଡ଼ ପିଠା ବନେଇବାର ଅଛି, ସେ ଅନୁସାରେ ଜନ୍ତଣିକୁ ନେଇ ପିଠା ବନେଇବେ। ଦେଖନ୍ତୁ, ଏହିପରି ଆପଣ ପିଠାକୁ ବନେଇବେ। ତ ସେମ୍ ପ୍ରୋସେସ୍ରେ ବାକି ଥିବା ପିଠାକୁ ମଧ୍ୟ ଗଢ଼ି ନେବା। ଦେଖନ୍ତୁ, ଏଠି ଆମର ପିଠା ବନିଯାଇଛି। ଏବେ ଚାଲନ୍ତୁ ଆକୁ ଛାଣିବା। ଛାଣିବା ପାଇଁ ଏଠି ମୁଁ ଆଗରୁ ତେଲକୁ ଗରମ ହେବା ପାଇଁ ରଖିନେଇଥିଲି। ଏବେ ଏଥିରେ ଟିକେ ଜନ୍ତଣିକୁ ପକାଇବା। ଯଦି ଜନ୍ତଣି ସାଙ୍ଗେ ସାଙ୍ଗେ ତେଲର ଉପରେ ଭାସୁଛି, ଦେଖନ୍ତୁ ଏହିପରି ଭାବରେ, ତାହେଲେ ଜାଣିବେ କି ତେଲ ଏଠି ପରଫେକ୍ଟ ଗରମ ଅଛି। ତ ପିଠାକୁ ଛାଣିବା ପାଇଁ ତେଲ ତ ଏଠି ଭଲ ଭାବେ ଗରମ ହୋଇଯାଇଛି। ଏବେ ତେଲରେ ଗଢ଼ିଥିବା ପିଠାକୁ ଦେଇଦେବା। ଆଉ ଆକୁ ସାଙ୍ଗେ ସାଙ୍ଗେ ଲେଉଟିବେନି, ନହେଲେ ଇଏ ଭାଙ୍ଗିଯିବ। ସେଥିପାଇଁ ଗୋଟେ ସାଇଡ଼୍ ହାଲକା ହୋଇଗଲା ପରେ ହିଁ ଆକୁ ଲେଉଟେଇବେ। ଦେଖନ୍ତୁ, ପିଠାର ଗୋଟେ ସାଇଡ଼୍ ହାଲକା କଲର୍ ଚେଞ୍ଜ ହୋଇ ଆସିଲାଣି। ଏବେ ଆର ପଟକୁ ଲେଉଟାଇ ନେବ। କିଛି ସମୟ ପରେ ଏଠି ଦେଖନ୍ତୁ, ପିଠାର ଦୁଇ ପଟ ସାଇଡ଼୍ ଭଲ ଭାବେ ହୋଇଯାଇଛି। ଏବେ ଆକୁ ଛାଣିକି ବାହାର କରିନେବ। ଏବେ ବାକି ଥିବା ପିଠା ମଧ୍ୟ ଏହିପରି ଭାବରେ ତେଲରେ ଦେଇ ଛାଣି ନେବା।
ଯଦି ପିଠା କ୍ରିସ୍ପି ଖାଇବାକୁ ପସନ୍ଦ, ତାହେଲେ ପିଠାକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବେ, ଯେମିତି ମୁଁ ଫାଷ୍ଟ ଭାରିରେ ଛାଣିଛି। ଯଦି ଆପଣଙ୍କୁ ନରମ ପିଠା ଖାଇବାକୁ ପସନ୍ଦ, ତାହେଲେ ଏହିପରି ଲାଇଟ୍ ଗୋଲ୍ଡେନ୍ କଲର୍ ପିଠା ହୋଇ ଆସିଲେ ପିଠାକୁ କାଢ଼ି ନେବେ। ଏଠି ମୁଁ ଦୁଇ ପ୍ରକାର ପିଠାକୁ ଛାଣିଛି, ଗୋଟେ ଭାରି କ୍ରିସ୍ପି କରି ଆଉ ଗୋଟେ ନରମ କରି ହିଁ। ତ ଏଠି ଆମର ସୁଜି କାକରା ପିଠା ରେଡ଼ି ହୋଇଯାଇଛି। ତାର ଉପର କ୍ରିସ୍ପି ଆଉ ଭିତରଟା ସଫ୍ଟ ବନିଥାଏ, ଯାହାକି ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ। ଏ ଚ୍ୟାନେଲରୁ ଆଗରୁ ବି ବହୁତ ସାରା ପିଠାର ରେସିପି ଅପଲୋଡ଼ ହୋଇସାରିଛି। ତେବେ ଡେରି ନକରି ଆପଣ ନିଶ୍ଚିନ୍ତ ଥରେ ପିଠାର ରେସିପିକୁ ଟ୍ରାଏ କରନ୍ତୁ। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିବ। ଯଦି ଭଲ ଲାଗେ, ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ଆଉ ଯଦି ଆପଣମାନେ ଏ ଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମାରୁ ଭୁଲିବେନି। ଧନ୍ୟବାଦ।